ଜୟ ଯବାନ, ଜୟ କିଷାନ। ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ନେଇ। ସିଏ ହେଉଛି ଆପଣଙ୍କର ମକା ଫସଲ। ମୁଁ ମକା ଫସଲରେ ତ ଆପଣଙ୍କୁ ଆଗରୁ କହିଥିଲି, ମିଠା ମକା ଉପରେ କହିଛି, ତ ଆଉ ମକାରେ ପୋକ କେମିତି କଣ୍ଟ୍ରୋଲ କରିବେ ତା ବିଷୟରେ କହିଥିଲି। କିନ୍ତୁ ଆଜି ମୁଁ କହିବି ମକା ଫସଲର ଗୋଟେ ବହୁତ ମୁଖ୍ୟ ସମସ୍ୟା, ସିଏ ହେଲା ଆପଣଙ୍କର ଘାସ। ଆପଣ ମକା ତ ଚାଷ କରୁଛନ୍ତି, କିନ୍ତୁ ଆପଣ ଘାସ ବାଛିବା ଯେତେବେଳେ ବର୍ଷା ହେଇଯାଉଛି, ଅଧିକରୁ ଅଧିକ ଆପଣଙ୍କର ଘାସ ବଢ଼ିଯାଉଛି। ତ ଆପଣ ତା ଭିତରେ ମୂଲିଆ ଲଗାଇବେ, ଆଉ ମକାର ଯାହା ପ୍ରାଇସ୍ ଅଛି ତ ଆପଣ ଜାଣିଛନ୍ତି। ଆଉ ମାର୍କେଟରେ ଯେତେବେଳେ ମୂଲିଆ ଲଗାଉଛନ୍ତି ତ ତାଠୁ ଆପଣ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ଆପଣ ଖର୍ଚ୍ଚାନ୍ତରୁ ବଞ୍ଚିବା ପାଇଁ ମୁଁ ଆଜି ଆପଣଙ୍କୁ କିଛିଟା ଉପାୟ କହିବି, ମେଡ଼ିସିନ କହିବି, ତାହାଦ୍ୱାରା ଆପଣ ଆପଣଙ୍କର ଘାସକୁ ଦମନ କରିପାରିବେ ଆଉ ବହୁତ ଶୀଘ୍ର ଆପଣ ଯେତେ ବି ବଡ଼ ଗଛ ହେଇଥାଉ ଆପଣ ତାକୁ କଣ୍ଟ୍ରୋଲ କରିପାରିବେ। କିନ୍ତୁ ଆପଣ ମୁଁ ଯାହା କହୁଛି ଟିକେ ଧ୍ୟାନରେ ଶୁଣନ୍ତୁ, କ'ଣ ପାଇଁ ନା ଆପଣ ଯେତେବେଳେ ଠିକ୍ରେ ନ ଶୁଣିବେ ତ ଆପଣଙ୍କୁ ବି ଖରାପ ହେଇପାରେ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କହୁଛି ମକା ଫସଲରେ ଆପଣ କେଉଁ ବିଷ ପକାଇବେ ବା କେଉଁ ଘାସ ମରା ପକାଇବେ, ଯାହାଦ୍ୱାରା କି ଆପଣ ଘାସକୁ କଣ୍ଟ୍ରୋଲ କରିପାରିବେ। ତା ପାଇଁ ଆସୁଛି ଆପଣଙ୍କର ଆଟ୍ରାଜିନ୍। ଆର କେମିକାଲ ନାଁ ହେଉଛି ଆଟ୍ରାଜିନ୍। ଆଟ୍ରାଜିନ୍ 50% WP। ଏଥିରୁ ଆପଣ କେତେ ଦେଉଛନ୍ତି? ପ୍ରତି 15 ଲିଟର ପାଣିରେ 50 ଗ୍ରାମ। ତା ସହିତ 2,4-D, 2,4-D ଘାସ ମରା ଆସୁଛି ଆପଣ। ଇଏ ଆସିଲା 2,4-D। 2,4-D ପ୍ରତି 15 ଲିଟର ଟାଙ୍କିରେ ଆପଣଙ୍କର 50 ଗ୍ରାମ ଦେବେ। ଆପଣଙ୍କର ଆଟ୍ରାଜିନ୍ 50 ଗ୍ରାମ, 2,4-D 50 ଗ୍ରାମ ଦେଇ ଆପଣ ଭଲ ଭାବରେ ମିକ୍ସ କରନ୍ତୁ। ମିକ୍ସ କରିକି ଆପଣ ସ୍ପ୍ରେ କରିବେ। ଘାସ ମରା ପକାଉଛନ୍ତି, ସେ ସମୟରେ ଆପଣଙ୍କର ଗଛ ବି ଟିକେ ହଳଦିଆ ହେଇପାରେ। ମରା ପକାଇଲେ ମକା ଫସଲରେ ଆପଣଙ୍କର ଟିକେ ସ୍ଲାଇଟ୍ ଆପଣ ଟିକେ ହଳଦିଆ ଆସିବ। ସେଥିପାଇଁ ଆପଣ କିଛି ତାକୁ ହରମୋନ୍ ବା ଅଣୁସାର ମିଶାଇକି ଦିଅନ୍ତୁ, ବହୁତ ଭଲ ଆସିବ। ଆପଣ ପ୍ରତି 15 ଲିଟର ପାଣିରେ ଆପଣ 30 ml ଆପଣ ଘାସ ମରା ସହିତ କିଛି ଭିଟାମିନ୍ ମିଶାଇକି ଦିଅନ୍ତୁ, ଆପଣ ପେଟ୍ରୋଲ ଦିଅନ୍ତୁ, ବହୁତ ଭଲ ରିଜଲ୍ଟ ଆସୁଛି। ଆପଣଙ୍କର ଗଛ ବି ସେ ଗ୍ରୋଥ୍ ଆସିବ, ଗଛକୁ ଗ୍ରୀନ୍ ରଖିବ। ତା ସହିତ ଆପଣଙ୍କର ପଦର ମଝିରେ ଯେଉଁ ଘାସ ଗଛ ଅଛି ତାକୁ ବି ମାରିବ ଆଉ ଆପଣଙ୍କର ଗଛ ହଳଦିଆ ହେବ ନାହିଁ। ସେଥିପାଇଁ ଆପଣ ଯଦି ଦେଉଛନ୍ତି ତାକୁ ଆଟ୍ରାଜିନ୍ ଦିଅନ୍ତୁ। ଆଟ୍ରାଜିନ୍ ସହିତ ଆପଣଙ୍କର 2,4-D ଦିଅନ୍ତୁ, ତା ସହିତ ଆପଣ ପେଟ୍ରୋଲ ଦିଅନ୍ତୁ। ଏହା ଯାହା ବି ମୁଁ ଆପଣଙ୍କୁ ଡୋଜ୍ କହୁଛି, ସେ ହେଉଛି ଆପଣଙ୍କର ପ୍ରତି 15 ଲିଟର ପାଣିର ଡୋଜ୍। ସେଥିପାଇଁ ଆପଣଙ୍କର ମାନେ ମୁଁ ଯାହା ମାତ୍ରା କହୁଛି ତାହା ହିଁ ପକାଇବେ, ତାଠୁ ଅଧିକ ମାତ୍ରା ପକାଇବେ ନାହିଁ। ଯଦି ପକାଇବେ ତାହେଲେ ଗଛ ପତ୍ର ହଳଦିଆ ହେବ ଆଉ ତାପରେ ଆପଣଙ୍କୁ ବି ଲସ୍ ହେଇପାରେ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆଟ୍ରାଜିନ୍ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 50 ଗ୍ରାମ, 2,4-D ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 50 ଗ୍ରାମ, ପେଟ୍ରୋଲ 15 ml ତାକୁ ଦେଇ ଆପଣ ସ୍ପ୍ରେ କରନ୍ତୁ। ଆପଣ ଖରା ସମୟରେ ବା ଯେତେବେଳେ ଖରା ହେଉଛି ସେଇ ସମୟରେ ହିଁ ସ୍ପ୍ରେ କରିବେ, ବହୁତ ଭଲ ରିଜଲ୍ଟ ଆସିବ। ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି।